ହଠାତ୍ ବଦଳିଗଲା ମହାରାଷ୍ଟ୍ର ରାଜନୀତି ପାଣିପାଗ। ଦାଦାଙ୍କ କ୍ୟାମ୍ପ ବିରୋଧରେ ପୁତୁରାଙ୍କ ବିଦ୍ରୋହ। କିଛି ଘଣ୍ଟା ମଧ୍ୟରେ ଏନସିପି ହେଲା ଦୁଇ ଫାଳ। ଗତକାଲି ଥିଲେ ବିରୋଧୀ ଦଳ ନେତା, ମାତ୍ର କେଇ ଘଣ୍ଟା ମଧ୍ୟରେ ହେଲେ ଉପମୁଖ୍ୟମନ୍ତ୍ରୀ। ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ପୁତୁରା ତଥା ମହାରାଷ୍ଟ୍ର ବିରୋଧୀ ଦଳର ନେତା ଅଜିତ ପାୱାର ନିଜ ସମର୍ଥିତ ବିଧାୟକଙ୍କ ସହ ଏନଡିଏ ମେଣ୍ଟରେ ସାମିଲ ହେଲେ। ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ବି ନେଲେ। କେବଳ ଅଜିତ ନୁହନ୍ତି, ତାଙ୍କ ଗୋଷ୍ଠୀର ଅନ୍ୟ 8 ସଦସ୍ୟଙ୍କୁ ମିଳିଲା ମନ୍ତ୍ରୀ ପଦ। ଏପରିକି ଶରଦ ପାୱାର ଏନସିପିର କାର୍ଯ୍ୟକାରୀ ସଭାପତି କରିଥିବା ଅନୁଗତ ପ୍ରଫୁଲ୍ଲ ପଟେଲ ମଧ୍ୟ ଦଳ ଛାଡ଼ିଛନ୍ତି।
मी आता सांगितलं ना की विधानसभा, लोकसभा आम्ही राष्ट्रवादी काँग्रेस पक्ष आणि घड्याळ ह्या चिन्हावर आणि त्या पक्षाच्या नावावरच निवडणुका लढवणार।
ତେବେ ଶପଥ ଗ୍ରହଣ କରିବା ପରେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ଅଜିତ। ତାଙ୍କ ସହ ପୁରା ଏନସିପି ରହିଛି। ସେ ଏନସିପି ଚିହ୍ନରେ ହିଁ ଆଗାମୀ ସମସ୍ତ ନିର୍ବାଚନ ଲଢ଼ିବେ ବୋଲି ଅଜିତ କହିଛନ୍ତି। ଶରଦ ପାୱାରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏବେ ଏକା ପଡ଼ିଯାଇଥିବା ଶରଦ କହିଛନ୍ତି, ଯେଉଁମାନେ ଏପରି କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେ 80 ଦଶକରେ ଏପରି ବିଦ୍ରୋହର ସାମ୍ନା କରିଥିଲେ, ଦଳକୁ ପୁଣି ଛିଡ଼ା କରାଇଥିଲେ। ଏବେ ମଧ୍ୟ ସେ ଦଳର ପୁନର୍ନିର୍ମାଣ କରିବେ, ରାଜ୍ୟକୁ ନୂଆ ନେତୃତ୍ୱ ଦେବେ। ତେବେ ଏହାରି ମଧ୍ୟରେ ଶରଦଙ୍କ କାର୍ଯ୍ୟାନୁଷ୍ଠାନ ସଂକେତ ଶିବସେନା ସଙ୍କଟ କଥାକୁ ମନେ ପକାଉଛି।
ये गुगली बिगली नहीं, ये रॉबरी है। ये कोई ऐसी छोटी बात नहीं। पार्टी के कुछ लोगों को ये जो प्राइम मिनिस्टर फाइनेंशियल स्टेटमेंट ज्याचा उल्लेख मी केला की त्यांनी एनसीपी त्यांच्यावर भ्रष्टाचाराचे जे आरोप केले त्याच्यातून आमच्या काही सहकाऱ्यांची मुक्तता करण्याची मोलाची कामगिरी।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ କହିଛନ୍ତି, ରାଜ୍ୟରେ ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଆରମ୍ଭ ହେଲା। ଏବେ ଜଣେ ମୁଖ୍ୟମନ୍ତ୍ରୀ ଓ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ବୁଲେଟ୍ ଟ୍ରେନ୍ ସ୍ପିଡ୍ରେ ବିକାଶ ଚାଲିବ। ତେବେ ଏହାରି ମଧ୍ୟରେ ବିଜେପିର ରଣନୀତି କିଛି ବୁଝା ପଡୁନାହିଁ।
अभी एक मुख्यमंत्री और दो उप मुख्यमंत्री। ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अब बुलेट ट्रेन की गति से भागेगा।
ମହାବିକାଶ ଅଗାଡ଼ି ମେଣ୍ଟ ଭାଙ୍ଗି ଏକନାଥ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ବିଜେପି ଏବେ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇଛି। 2024 ନିର୍ବାଚନ ପାଇଁ ବିଜେପିର ଏହା ରଣନୀତି ବୋଲି ଚର୍ଚ୍ଚା ହେଉଛି। Bureau report, ETV Bharat.